Hi friends, good evening. ବର୍ତ୍ତମାନ ସମୟ ଆସି 5ଟା ବାଜିଲାଣି। ତ ମୁଁ ଘରୁ ବାହାରି ଆସି ସାରିଲିଣି ଆଉ ମୁଁ ଯାଉଛି ଫିରିଙ୍ଗିଆ। ତ କାଲି ବି ଯାଇନି, ତ ଆଜି ବି ଡେରେ ଯାଇନି, ତ ଏବେ ମୁଁ ଇଭିନିଂରେ ଯାଉଛି। ତ ଇଭିନିଂରେ କେମିତି ଏକ୍ସପିରିଏନ୍ସଟା ରହୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଗୋଟେ ଷ୍ଟାର୍ଟ କରିବା।
ତ ଗାଇସ୍, ଡେରି ତ ହେଇଯାଉଛି, ତ ମୁଁ ତରବର ହେଇ ବାହାରି ପଡ଼ିଲିଣି। ଦେଖିପାରୁଥିବେ ଆମ ଗାଁର NH road କେମିତି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପହଞ୍ଚିବା ଫିରିଙ୍ଗିଆ। ତ ମୁଁ ବର୍ତ୍ତମାନ ପେନାଗିରି ପହଞ୍ଚିଛି। ଦେଖିପାରୁଥିବେ ପେନାଗିରି ଭିଉଟା ଏମିତି ଅଛି। ତ ଦେଖିପାରୁଥିବେ ଆମ ପଟେ ରାସ୍ତା ବହୁତ କଦର୍ଯ୍ୟ, ସେଥିପାଇଁ ପୁରା ମୋ ସ୍କ୍ରିନ୍ଟା ପୁରା ହଲି ହଲି ଯାଉଛି, ମାନେ ଭିଡ଼ିଓଟା ଜମାରୁ ଷ୍ଟେବଲ୍ ରହୁନି। ତ ଦେଖିପାରୁଥିବେ କେମିତି କଦର୍ଯ୍ୟ ରାସ୍ତା ଗୁଡ଼ାକ ଆମ ପଟେ। ତ ଚାଲ ପହଞ୍ଚିବା ଫିରିଙ୍ଗିଆ। ମୁଁ ଫିରିଙ୍ଗିଆ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଫିରିଙ୍ଗିଆର ଭିଉ କେମିତି ଅଛି। ତ ଗାଇସ୍, ମୁଁ ପହଞ୍ଚି ଆସିଲି ଫିରିଙ୍ଗିଆ। ଏଇଟା ହେଉଛି ମେନ୍ ଗେଟ୍। ତ ଏଠି ଦେଖାହେଲେ ଆମର ଭାଇମାନେ କେତେ ଜଣ ସବସ୍କ୍ରାଇବର ଭାଇମାନେ, ତ ବହୁତ ଖୁସି ଲାଗିଲା। ତ ଭାଇ ସମସ୍ତେ ଟିକେ ହ୍ୟାଣ୍ଡସମ୍ କଲେ, ତ ସେମାନଙ୍କ ସହିତ ବୁଲାବୁଲି କରିବାର ପ୍ଲାନିଂ କଲୁ। ତ ଯିବା ଭିତରକୁ। ଏଠି ଜଣେ ଆମ ଦାଦି ଦେଖା ହେଇଗଲେ। ତ ଯିବା, ଆମ ଆଗରେ ଆମ୍ବୁଲାନ୍ସଟେ ଯାଇଛି, ତ ସେ ଗହଳି ଯୋଗୁଁ ତ ଯିବା ବର୍ତ୍ତମାନ ପୂଜା ମଣ୍ଡପ ପଟେ। ଦେଖିପାରୁଥିବେ ଏପଟେ। ଆଉ ଯିବା ଆଗକୁ ଆଗକୁ ଯିବା, ଆପଣଙ୍କୁ ମୂର୍ତ୍ତି ବି ଦେଖେଇବାର ଅଛି। ତ ଫିରିଙ୍ଗିଆ ମୂର୍ତ୍ତି କେମିତି ଅଛି ଦେଖନ୍ତୁ, ଏଇଭଳିଆ ମୂର୍ତ୍ତିଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଷମାନେ କୁଆଡ଼େ ଯିବା କିଛି ବୁଝିପାରୁନାହାନ୍ତି। ତ ଚାଲନ୍ତୁ ମାର୍କେଟ ଆଡ଼େ ଟିକେ ବୁଲିବା। ତ ଏପଟେ ବର୍ତ୍ତମାନ ନାଚ ଷ୍ଟେଜ୍ ଫିଟିଂ କାମ ଚାଲିଛି, ତ ନାଚଟା ରାତିକୁ ହେଇଯିବ। ହଉ, ଫିଟିଂ ସରୁ ଦେଖିବା, ନାଚ ବି ଟିକେ ଦେଖିବା ଆଉ ମାର୍କେଟ ଟିକେ ବୁଲିବା। ଦେଖିପାରୁଥିବେ ଏପଟେ ସବୁ ଏମିତି ମାର୍କେଟ ବସିଛି, ଏପଟେ ଚୁଡ଼ି ବି ବସିଛି, ବିଭିନ୍ନ ପ୍ରକାର ଜିନିଷ ବସେଇଛନ୍ତି। ତ ବୁଲାବୁଲି କରିକି ଟିକେ ଯିବା ରୋଡ଼ ପଟେ ଟିକେ ବୁଲିବା। ତ ଏପଟେ ସବୁ ଗହଳି ପ୍ରବଳ ହେଇଛି ଏପଟେ। ବର୍ତ୍ତମାନ ଫ୍ୟାମିଲି ରେଷ୍ଟୁରାଣ୍ଟ ଦେଇକି ଯାଉଛୁ। ତ ମେନ୍ ରୋଡ଼ ବାହାରିବା, ଏଇଟା ତଳ ପଟ ଥିଲା, ତ ମେନ୍ ରୋଡ଼ ପହଞ୍ଚି ଆସିଲୁ। ତ ଏପଟେ ବୁଲେଇବି। ତ ବହୁତ ଦିନ ପରେ ସାଙ୍ଗଟେ ଦେଖା ହେଇଯାଇଛି, ଦେଖିପାରୁଥିବେ ସେ ବର୍ତ୍ତମାନ ମିଠା ବେପାର କରିବାରେ ବ୍ୟସ୍ତ ଅଛନ୍ତି। ତ ଭଲ ଲାଗିଲା ଟିକେ ଦେଖି ହାତ ମିଳେଇଦେଲି। ତ ତାଙ୍କ ଗାଁରେ ଭେଟ ହେଇଥିଲା, ଆଜି ଫିରିଙ୍ଗିଆରେ ଭେଟ ହେଲା। ତ ଯିବା ଟିକେ ଉପରୁ ପଟେ ବୁଲିବା, ମାନେ ଯେଉଁଠିକି ଆମର ବ୍ଲକ୍ ଅଛି ସେପଟେ ଟିକେ ବୁଲି ଦେଇକି ଆଇବା। ତ ଆମର ଚାଚା ଆଉ ଭାଇ ଜଣେ ଆସିଛନ୍ତି, ଦେଖିପାରୁଥିବେ। ଏଇଟା ସେପଟେ ସବୁ ଡ୍ରେସ୍ ଦୋକାନ ଗୁଡ଼ାକ ଲମ୍ବେଇକି ଲାଇନରେ ବସେଇଛନ୍ତି। ହାଏ ହାଏ ହାଏ, କ୍ୟୁଟି କ୍ୟୁଟି ମାନେ ବୁଲୁଛନ୍ତି। ତ ଯିବା ଆଉ ଟିକେ ଉପରକୁ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ଡେକୋରେସନ୍ ଟିକେ ସନ୍ଧ୍ୟା ହେଇଥିଲେ ଲାଇଟିଂ ଫାଇଟିଂ ଭଲ ଦେଖାଯାଇଥାଏ। ଜଷ୍ଟ ସନ୍ଧ୍ୟା ହେଉଥିଲା। ତ ଏଇଟା ହେଉଛି ଉପର ପଟ ଗେଟ୍, ଏମିତି ସବୁ ଡିଜାଇନ୍ ଅଛି। ତ ଚାଲନ୍ତୁ ପୁଣି ତଳକୁ ଯିବା। ତ ଦେଖିବା ନାଚ ଫାଚ କ'ଣ ହେଲାଣି, ନାଚ ଷ୍ଟାର୍ଟ ହେଲେ ନାଚ ବି ଟିକେ ଆପଣମାନଙ୍କୁ ଦେଖେଇବି। ତ ଯିବା ତଳକୁ ଯିବା। ତ ଆମ ଆଗରେ ତିନିଟା ଝିଅ ଯାଉଛନ୍ତି, ଦେଖିପାରୁଥିବେ ଏମାନେ ନାଚ ଦେଖିବାରେ ବ୍ୟସ୍ତ। ତ ଏଇଟା ଆମର ବାଳକୃଷ୍ଣ ଭାଇଙ୍କ ହୋଟେଲ, ଦେଖିପାରୁଥିବେ କେତେ ସାରା ମିଠା ଗାଏସ୍, ଓ ମାଇ ଗଡ୍, କେତେ ଡାକୁଛନ୍ତି ମିଠା ଖାଇବା ପାଇଁ। ଦେଖିପାରୁଥିବେ ଥାଳିଏ ପୁରା ଥାଳିଏ ମିଠା, ଓ ମାଇ ଗଡ୍। ତ ପୁଣି ଆମେ ଆଉ ଥରେ ଆସିଲୁ। ଦେଖିବେ କେତେ ସୁନ୍ଦର ଭାବରେ I love my Phiringia decoration କରାହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ସବୁ ନାଚର ଲିଷ୍ଟ, କ'ଣ କ'ଣ ସବୁ ନାଚ ଅଛି ସବୁ ଏଇଟା ବୋର୍ଡ ମାରା ହେଇଛି, ଦେଖିପାରୁଥିବେ ବ୍ୟାନର ଦିଆହେଇଛି।
ତ ଗାଇସ୍, ଯାତ୍ରା ବୁଲାବୁଲି ସରିଲା ଆମର। ଏ ଗାଡ଼ି ଚୋରେଇକି ନେଉଛୁ? ହଁ, ର ର ର ର, ଚିହ୍ନି ପାରୁନ?
ଏଇଟା ଏଇଟା ପ୍ରେମ କାନ୍ତର ବୋଧେ ତ, ଏଇଟା ପ୍ରେମ କାନ୍ତର। ହଁ,
ବୋପାର ଗାଡ଼ି ଅଛି, ତୁ ଜବରଦସ୍ତି କାଢୁଛୁ।
କାଡ଼େ କାଡ଼େ ନାଇଁ, ମୁଁ ସେମିତି କରିବିନି।
ଏମିତି କର।
କାଡ଼େ କାଢ଼ ଜଲ୍ଦି, ଗାଡ଼ି ଗାଡ଼ି କାଢ଼, ଗାଡ଼ି କାଢ଼, ଗାଡ଼ି କାଢ଼ ଜଲ୍ଦି।
ଦେଖିଲ ଦେଖିଲ, ଆରେ ଫିରିଙ୍ଗି ଆସିକି ଟାଉଟର ହଉଛୁ? ହଁ, ଟାଉଟର ହଉଛୁ।
କୁଆଡ଼େ ଅଧିକ ରଖି ଆଇଛ ସେ? ହଁ,
କୁଆଡ଼େ ସିଆଡ଼େ ପୁରଉଛୁ? ଇଆଡ଼େ କର ଗାଡ଼ି।
କୁଆଡ଼େ ମୋବାଇଲ ଇଆଡ଼େ।